12ଟି ରାଶିର ବ୍ୟକ୍ତିମାନେ ହୋଇଥାନ୍ତି ଅତ୍ୟନ୍ତ ଅଳସୁଆ, କାମ କରିବାକୁ କରିନଥାନ୍ତି ପସନ୍ଦ। ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା 12ଟି ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ଭିନ୍ନ ହୋଇଥାଏ। କିଛି ଲୋକ ପ୍ରତିଦିନ ବିଭିନ୍ନ ଶୈଳୀରେ କାର୍ଯ୍ୟ କରିବାକୁ ପସନ୍ଦ କରିବା ବେଳେ କିଛି ଲୋକ କଠିନ ପରିଶ୍ରମ ଏବଂ ସୃଜନଶୀଳତା ଉପରେ କମ୍ ବିଶ୍ୱାସ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହିପରି ଚାରୋଟି ରାଶିରେ ଉଲ୍ଲେଖ କରାଯାଇଛି, ଯେଉଁମାନେ ଅତ୍ୟନ୍ତ ଅଳସୁଆ ହୋଇଥାନ୍ତି। ଏହି ଲୋକମାନେ ସଫଳତା ପାଇବା ପାଇଁ ପ୍ରତିଦିନ କଠିନ ପରିଶ୍ରମ ଉପରେ ବିଶ୍ୱାସ କମ୍ ରଖିଥାନ୍ତି। ଜାଣନ୍ତୁ ଏହି ରାଶିମାନଙ୍କ ବିଷୟରେ, ଯେଉଁମାନେ କାମ କରିବାକୁ ନାପସନ୍ଦ କରିଥାନ୍ତି। ଏକରେ ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୃଷ ରାଶିର ଲୋକମାନଙ୍କର କଠିନ ପରିଶ୍ରମ କରିବା ଏବଂ ନିଜକୁ ଆଗକୁ ବଢ଼ାଇବାର ସ୍ୱଭାବ ନଥାଏ। ଏହି ଲୋକମାନେ କଠିନ ପରିଶ୍ରମ ନକରି ରାଜା ପରି ଜୀବନଯାପନ କରିବାକୁ ପସନ୍ଦ କରିଥାନ୍ତି। ଦୁଇରେ ସିଂହ ରାଶି। ଏହି ରାଶିର ଲୋକମାନେ ଆକର୍ଷଣ କେନ୍ଦ୍ର ହେବାକୁ ପସନ୍ଦ କରିଥାନ୍ତି। ଏମାନେ ସୃଜନଶୀଳ ଓ ଭାବପ୍ରବଣ ହୋଇଥାନ୍ତି, କିନ୍ତୁ ଏମାନେ କାମ କରିବାକୁ ପସନ୍ଦ କରିନଥାନ୍ତି। ଏହି ଲୋକମାନେ ଆଲୋଚନାରେ ରହିବାକୁ ଚାହିଁଥାନ୍ତି, ତଥାପି ସେମାନେ ଆଲୋଚନାରେ ରହିବାକୁ କଠିନ ପରିଶ୍ରମ କରିବାକୁ ଚାହିଁନଥାନ୍ତି। ତିନିରେ ଧନୁ ରାଶି। ଏହି ରାଶିର ଲୋକମାନେ ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି, ତଥାପି ସେମାନେ ସେମାନଙ୍କର କାର୍ଯ୍ୟକୁ ସିଦ୍ଧ କରିବା ପାଇଁ କଠିନ ପରିଶ୍ରମରେ ବିଶ୍ୱାସ କରିନଥାନ୍ତି। ସେମାନେ କେବଳ ଯାହା ଭଲ ପାଆନ୍ତି ତାହା କରିବାକୁ ଚାହିଁଥାନ୍ତି। ଚାରିରେ କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ବଡ଼ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଏମାନଙ୍କର ଯୋଜନା ଅଭାବ ରହିଥାଏ। ଏମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିବାକୁ କଠିନ ପରିଶ୍ରମ କରିବାକୁ ପସନ୍ଦ କରିନଥାନ୍ତି। ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ।